ରକ୍ତ ସମ୍ପର୍କର ଅର୍ଥକୁ ଭୁଲି ଅନର୍ଥ କରି ବସିଲା ପୁଅ। ସଂସ୍କାର ହୋଇନପାରି 18 ଘଣ୍ଟା ଧରି ପଡ଼ି ରହିଲା ବାପାର ଶବ। ଗାଁବାଲାଙ୍କୁ ସାଥୀ କରି ସମ୍ପତ୍ତି ପାଇଁ ଅଡ଼ି ବସିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳ ପଞ୍ଚାୟତ ଲେଙ୍କାସାହିରେ। ଶେଷରେ ନିଶ୍ଚିନ୍ତକୋଇଲି ପୋଲିସ ସହାୟତାରେ ଶବକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ସଂସ୍କାର କରାଯାଇଥିଲା।
ସମ୍ପତ୍ତି ପାଇଁ ଅଡ଼ି ବସିଲା ପୁଅ, 18 ଘଣ୍ଟା କାଳ ପଡ଼ି ରହିଲା ବାପାର ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଲେଙ୍କା ସାହିରେ। ଗାଁର 85 ବର୍ଷୀୟ କଣ୍ଡୁରୀ ନାୟକଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପୂର୍ବରୁ କଣ୍ଡୁରୀ ଦୁଇ ପୁଅଙ୍କ ଭିତରେ ନିଜର ସମ୍ପତ୍ତିକୁ ସମାନ ଭାବେ ବାଣ୍ଟି ଦେଇଥିଲେ। ଆଉ ନିଜେ ରହୁଥିବା ଚାଳ ଛପର ଘର ଖଣ୍ଡିକୁ ବଡ଼ ପୁଅ ବୀରବର ନାଁରେ କରିଦେଇଥିବାରୁ ବାପାଙ୍କ ମୃତ୍ୟୁ ପରେ ସାନ ପୁଅ ପ୍ରଶାନ୍ତ ନିଜ ଭାଗକୁ ନେଇ ଅଡ଼ି ବସିଥିଲେ। ଘରଢିଅ ଖଣ୍ଡକ ଆଗ ନିଜ ନାଁରେ କଲେ ବାପାଙ୍କ ଶବ ଉଠିବ ବୋଲି ଜିଦ୍ ଧରି ବସିଲେ। ଫଳରେ 18 ଘଣ୍ଟା କାଳ ପଡ଼ି ରହିଲା ବାପାଙ୍କ ଶବ।
ଗଣ୍ଡଗୋଳ ଏଇ ଜମି ବିବାଦରୁ ଗଣ୍ଡଗୋଳ। ଆଉ ପୁତୁରା ନ ପଚାରିକି କରି ନେଇଯିବା ଦ୍ୱାରା ମୁଁ ଗାଁ ବାଲାଙ୍କୁ ଆଶ୍ରୟ ନେଲି। ଗାଁ ବାଲା କହିଲେ ଫାଇନାଲ ହେଲେ ଯାହା ହେବ, ଆଉ ଗାଁ ବାଲା ଯେଉଁଟା ନିଷ୍ପତ୍ତି ନେବେ ସେଇଟା ହିଁ ହେବ।
ସେ ଜମି ସାନ ଭାଇ, ବଡ଼ ଭାଇର ପୁଅ ଜମି କରି ନେଇଯାଇଛି, ସାନ ଭାଇକି ଜମି ଦଉନି। ସେଥିପାଇଁ ଆମେ ଗାଁ ଲୋକ ସାହାଯ୍ୟ କରୁନୁ। ସେ କଥା ପାଇଁ 4-5 ଥର ନିଶାପ ହେଲାଣି। ଆମକୁ ଗାଁ ଲୋକ ତାର ଦରକାର ନାହିଁ ବୋଲି ସେ ଖଲାସରେ ଗାଁ ଲୋକଙ୍କୁ ଛାଡ଼ିକି ମିଟିଂ କରିଛି। ତାପରେ ଆମେ ଆଉ କ'ଣ କରିବୁ? ସେ ତ ଗାଁ ଲୋକ ତାର ଦରକାର ନାହିଁ, ଆଉ ଗାଁ ଲୋକ ଆମେ କ'ଣ କରିବୁ?
ଗାଁ ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପକ୍ଷ ବସି ବିଚାର ବିମର୍ଶ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ନିଶ୍ଚିନ୍ତକୋଇଲି ପୋଲିସର ହସ୍ତକ୍ଷେପ ପରେ ଗାଁରୁ ଉଠିଥିଲା କଣ୍ଡୁରୀଙ୍କ ମୃତଦେହ। ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ସେଠାରେ ଶେଷକୃତ୍ୟ କରାଯାଇଥିବା ଜଣାପଡ଼ିଛି।
ଆମେ ଝିଅ ଜଇଁ ଆସିଲୁ, ଗାଁ ଲୋକ ମିଶିକିରି ସରପଞ୍ଚ ସହକାରେ ପୋଡ଼େଇ ଦେଲେନି ନା ଦସ୍ତଖତ ଗୋଟା ଦେଲେନି ବି ସ୍ୱର୍ଗ ଦ୍ୱାରକୁ ନେବାକୁ। ଆମର ଟିକେ ଭାଇ ଆଉ ବଡ଼ ଭାଇ ସାନ ଭାଇର ଜମିବାଡ଼ି ସକାଶେ ଏମିତି ହେଇଛି। ଗାଁ ଲୋକ ଏକ ଘରିକିଆ କରି ଏ ପୁତୁରାକୁ, ବଡ଼ ଭାଇ ତ ମରିଗଲେ, ପୁତୁରାକୁ ଏକ ଘରିକିଆ କରିକି ସାନ ଭାଇ ଗାଁ ଲୋକ ସାଙ୍ଗରେ ମିଶିକିରି ଏମିତିଆ କାମ ହେଇଛି।
ସେ ପିଙ୍କ ବୋଲି ଯେଉଁ ପିଲା, ତା ନାଁ ସରନେମ୍ଟା, ସେ ପହଞ୍ଚିଲା ଯେ ଅଜା ମରିଯାଇଛି ଆଉ ତାକୁ ଟିକେ ଗୋଟେ ଲେଖିଦିଅ, ମୁଁ ପୁରୀ ନେଇକି ଯିବି। ମୁଁ କହିଲି, ତ ପୁରୀ ନେଇଯିବୁ, ଦୁଇ ଜଣ ପୁଣି ୱିଟନେସ୍ ଦରକାର, ତ ଅଜା କେମିତି ମଲା କ'ଣ କଲା ମୁଁ ତ ଜାଣିନି। ଯେହେତୁ ଓଲ୍ଡ ଏଜ୍ ହେଲେ ବି କ'ଣ ଓଲ୍ଡ ଏଜ୍ ଖାଲି ସେ ମରିଯିବ, ନର୍ମାଲ୍ ଡେଥ୍ ବି ଲେଖିଦେବି କେମିତି? ତୁ ଗୋଟେ କାମ କର, ତୁ ଯା ଗାଁରୁ ଦୁଇ ଜଣ କାହାକୁ ଡାକିଦେ, କହିଦେ, ଡାକିଦେ, ମୁଁ ଗୋଟେ ୱିଟନେସ୍ ପରିଚୟ ମୁଁ ଲେଖି ଦେଇଦେବି। ନା ଗାଁରୁ କେହି ଆସିବେନି। ମୁଁ କହିଲି କାହିଁ ଗାଁରୁ ଆସିବେନି? ନା ଆମର ଡିଷ୍ଟର୍ବାନ୍ସ ହେଇଛି। ମୁଁ କହିଲି ଡିଷ୍ଟର୍ବାନ୍ସ ତାକୁ ସମାଧାନ କର ସେଇଠି ବସିକିରି। ନା ଯଦି ହଉ ହେଲା ତୁମର ଗାଁ ଡିଷ୍ଟର୍ବାନ୍ସ ପରେ ବସିବା, ତୁ ଗୋଟେ ୱାର୍ଡ଼ ଗୋଟେ ଡାକିକି ଆଣେ। ମୁଁ ତା ୱାର୍ଡ଼ଙ୍କୁ ପଠେଇଲି, ସେ ତାପରେ ୱାର୍ଡ଼ଙ୍କ କତିକି ଆସି ଇଆଡ଼େ ରହିଛି ଆଉ ଗଲାନି।
ଆଜିକାଲିର ମଣିଷ ସାମାନ୍ୟ ସମ୍ପତ୍ତି ପାଇଁ କେମିତି ରକ୍ତ ସମ୍ପର୍କକୁ ତୁଚ୍ଛ କରିଦେବାକୁ ଭୁଲୁନାହିଁ, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଜିଇଁ ଥାଉ ଥାଉ ବାପା ମାଙ୍କ ସେବା କରିବାକୁ କୁଣ୍ଠାତ କରନ୍ତି। ମଲା ପରେ ମଧ୍ୟ ଶବକୁ ସମ୍ମାନ ଦେଇପାରୁନଥିବା ଲୋକଙ୍କୁ ଆମେ କ'ଣ କହିବା, ଅମଣିଷ ନା ଆଉ କ'ଣ? ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂ, ନ୍ୟୁଜ୍ 7।